ବିଜେଡିର ଗଡ଼ ଭାବରେ ବେଶ୍ ପରିଚିତ କାକଟପୁର ନିର୍ବାଚନ ମଣ୍ଡଳୀ 2000 ମସିହାରୁ କ୍ରମାଗତ ଜିତି ଆସୁଛି ଦଳ। 2009 ପରଠାରୁ ପ୍ରତିଥର ବିଜେଡି ଜିତିଥିଲେ ମଧ୍ୟ ପ୍ରତିଥର ନୂଆ ନୂଆ ବିଧାୟକଙ୍କୁ ପାଇଛନ୍ତି କାକଟପୁରବାସୀ। ବର୍ତ୍ତମାନ ବିଧାୟକ ଅଛନ୍ତି ତୁଷାରକାନ୍ତି ବେହେରା। ଏହା ସହିତ ସେ ସରକାରରେ ମନ୍ତ୍ରୀ ଅଛନ୍ତି। ରାଜନୈତିକ ଛକାପଞ୍ଝା ପାଇଁ ଅନେକ ସମୟରେ ଚର୍ଚ୍ଚାକୁ ଆସିଥାଏ କାକଟପୁର। 2019ରେ ନାଟକୀୟ ସ୍ଥିତି ଦେଖିବାକୁ ମିଳିଥିଲା, ଯାହା ସେ ବର୍ଷ ନିର୍ବାଚନକୁ ବେଶ୍ ରୋଚକ କରିଥିଲା। ରାଜନୈତିକ ପ୍ରାର୍ଥୀଙ୍କ କ୍ଷେତ୍ରରେ ପଟ ପରିବର୍ତ୍ତନର ଚିତ୍ର ଦେଖିବାକୁ ମିଳିଥିଲା। ତୁଷାରକାନ୍ତି ବେହେରାଙ୍କୁ ବିଜେଡି ଟିକେଟ ପ୍ରଦାନ କଲା। କାକଟପୁରବାସୀ ତୁଷାରକାନ୍ତି ବେହେରାଙ୍କ ଉପରେ ଭରସା କଲେ, 91,896 97 ଖଣ୍ଡ ଭୋଟ ଦେଲେ। ତେବେ କଂଗ୍ରେସ ପ୍ରାର୍ଥୀ ବିଶ୍ୱଭୂଷଣ ଦାସଙ୍କୁ ମିଳିଥିଲା 46,206 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ରବି ମଲ୍ଲିକ ପାଇଥିଲେ 30,771 ଖଣ୍ଡ ଭୋଟ। 45,691 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ତୁଷାରକାନ୍ତି। ଯୁବ ବିଧାୟକ ତୁଷାରକାନ୍ତି ଗତ 4.5 ବର୍ଷରେ କ'ଣ କାମ କରିଛନ୍ତି ଏବଂ ଜନତା ଜନାର୍ଦ୍ଦନ ତାଙ୍କ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସବୁଠୁ ମୁଖ୍ୟ ଜିନିଷ ହେଉଛି ଆମ ଏ ଅଞ୍ଚଳର ଯେଉଁ ସାଧାରଣ ଲୋକଟିଏ ପାନ, ଧାନ, ମାଛ ଉପରେ ନିର୍ଭର କରନ୍ତି। ଅନେକ ସମୟରେ ଆପଣ ଜାଣିଥିବେ, ପ୍ରାକୃତିକ ଦୁର୍ବିପାକ ଆସି ନଦୀ ଏବେ ବନ୍ୟା ଆସିକିରି ସେଗୁଡ଼ାକୁ ଧୋଇ ନେଇଯାଏ। ତାଙ୍କ ସମୟରେ ଝାଡ଼ଲିଂ ବେଳଙ୍କ ଲୁଣାବନ୍ଧ ଯେଉଁ ସଶକ୍ତିକରଣ କରାଯାଇଛି, ଆଉ ବନ୍ୟା ବାତ୍ୟା ପାଇଁ ମଧ୍ୟ ଆମର ଭୟ ନାହିଁ। ରାସ୍ତାଘାଟ ଯେଉଁପରି କରାଯାଇଛି, ଯେଉଁ ଯେଉଁ ରାସ୍ତାରେ 30 ମିନିଟ୍ ସମୟ ଲାଗୁଥିଲା, ବର୍ତ୍ତମାନ ସେଠି 10-15 ମିନିଟ୍ରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛୁ। ଆପଣ ଦେଖନ୍ତୁ, ଆମର ଏ ଅଞ୍ଚଳରେ ସବୁଠୁ ଏ ଅଞ୍ଚଳକୁ ଯିଏ ପରିଚୟ ଦେଇଛି ପୀର ଜାହାନିଆ ପୀଠ, ସେ ରାସ୍ତାର ଯେଉଁ ପ୍ରକାର ପ୍ରଶସ୍ତିକରଣ କରାଯାଇଛି ଆପଣ ନିଜେ ଦେଖୁଥିବେ।
ସେ ତ ପ୍ରଥମେ ଥିଲେ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଏବଂ IT ସେକ୍ଟରର ମନ୍ତ୍ରୀ। ଆମେ କ୍ରୀଡ଼ା ଏବଂ ଯୁବ ବ୍ୟାପାରରେ ତାଙ୍କର କାର୍ଯ୍ୟକଳାପ ରାଜ୍ୟ ସ୍ତରରେ ଯାହା ଦେଖୁଥିଲୁ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ସେ ଯେଉଁ ଯେଉଁ ଜାଗାରେ ଯାହା ଉପଯୁକ୍ତ ପଦକ୍ଷେପ ନେଇଥିଲେ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେ ଯେତେବେଳେ ଗୃହ ବିଭାଗର ମନ୍ତ୍ରୀ ହେଲେ, ସେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ସେ ସଚେତନ ରହନ୍ତି।
ଜଣେ ଶିକ୍ଷିତ ଯୁବକ, ଭଦ୍ର, ସମସ୍ତଙ୍କ ସହିତ ମିଶି ପାରୁଛନ୍ତି। ଯିଏ ବି ଯେତେବେଳେ ଯାଉଛି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କ ଦୁଃଖ ସୁଖର ସାଥୀ ହେଉଛନ୍ତି। ଏଇଟା ହେଉଛି ବଡ଼ କଥା। ଅନ୍ୟମାନେ ପ୍ରାୟତଃ କେତେବେଳେ ଆମେ ଦେଖିବାକୁ ପାଉନଥିଲୁ, କିଏ କୁଆଡ଼େ ଆସୁଥିଲେ, ସମୟ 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 ଆସୁଥିଲେ, ଆଉ ସମୟ କେତେ ଦେଖାଯାଉନଥିଲେ। କିନ୍ତୁ ଯେହେତୁ ସେ ପ୍ରାୟ ସମୟରେ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି, ଯେତେବେଳେ ଚାହିଁଲେ ବି ସେ ଆମ ପାଖରେ ପହଞ୍ଚି ପାରୁଛନ୍ତି, ଏଇଟା ହେଉଛି ବଡ଼ କଥା।